ନିଜ ପୁଅ ସହ ମିଶି ମ୍ୟାଟ୍ରିକ୍ ପରୀକ୍ଷା ଦେଲେ ମା। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ପୂଜାରୀପୁଟର ଗାଁର ଜ୍ୟୋତ୍ସ୍ନା ପାଢ଼ୀ 35 ବର୍ଷ ବୟସରେ ନିଜ ପୁଅ ସହ ମିଶି ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ଜ୍ୟୋତ୍ସ୍ନା ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଇଥିବା ବେଳେ ପୁଅ ଆଲୋକନାଥ ପାତ୍ର ପୂଜାରୀପୁଟ ହାଇସ୍କୁଲରେ ପରୀକ୍ଷା ଦେଉଛନ୍ତି। ବିବାହ ପରେ ଘର ଜଞ୍ଜାଳ ଭିତରେ ପରୀକ୍ଷା ଦେଇପାରି ନଥିଲେ ଜ୍ୟୋତ୍ସ୍ନା। ଏଥର କିନ୍ତୁ ସ୍ୱାମୀଙ୍କ ସହଯୋଗରେ ଜ୍ୟୋତ୍ସ୍ନା ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଭଲ ହୋଇଛି, ଆଉ ସେ ମ୍ୟାଟ୍ରିକ୍ ପାସ୍ କରିବେ ବୋଲି ଆଶା ରଖିଛନ୍ତି।
ଆଉ ମୋ ପୁଅ ବି ଆଜି ଦଉଛି। ଆଉ ବୈବାହିକ ଜୀବନରେ ସୁଯୋଗ ମିଳିନଥିଲା, ଆଉ ଏତେ ବର୍ଷ ପରେ ମିଳିଲା। ଆଉ ମୋ ସ୍ୱାମୀ ବି ବହୁତ ସପୋର୍ଟ କଲେ, ସେଥିପାଇଁ ଆଜି ଦଉଛି। ଭଲ ବି ହେଇଛି ଏକ୍ଜାମ, ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ବି କହୁଛି, ଅନୁରୋଧ କରୁଛି, ଆଉ ଲାଜ ଶର୍ମ ଛାଡ଼ି ଏକ୍ଜାମ ଦିଅନ୍ତୁ। ଆଉ ଏକ୍ଜାମ ଦେବା ପାଇଁ କୌଣସି ବୟସର ମୂଲ୍ୟ ନଥାଏ। ଆଉ 15 ବର୍ଷ ପରେ ଦଉଛି, 20 ବର୍ଷରେ ମ୍ୟାରେଜ ହେଇଥିଲି। ସମସ୍ତେ ସପୋର୍ଟ ବି କଲେ।